ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅକ୍ଟୋବର ମାସ 19 ତାରିଖ 2020 ମସିହା, ତୁଳା 3 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ସୋମବାର, ବିଶାଖା ନକ୍ଷତ୍ର ସକାଳ 7ଟା 2 ମିନିଟ୍ ପର୍ଯ୍ୟନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ଅନୁରାଧା ନକ୍ଷତ୍ର ଏବଂ ବିଛା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ମୁହୂର୍ତ୍ତ ପ୍ରାତଃ 5 ଘଣ୍ଟା 50 ମିନିଟ୍ ଠାରୁ 7 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା ଠାରୁ 2 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 7 ଘଣ୍ଟା 12 ମିନିଟ୍ ଠାରୁ 8 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 25 ମିନିଟ୍ ଠାରୁ 3 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜି ମିଥୁନ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଓ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 19 ତାରିଖ 2020 ମସିହା, ମୂଳାଙ୍କ ଯାହାର ମୂଳାଙ୍କ ହେଉଛି ଆଜି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ଯଦି ସାଧାରଣତଃ ଦେଖାଯିବ, ସେମାନେ ପିଲାବେଳରୁ ଜିଦଖୋର ମନୋବୃତ୍ତି ହେଇଥିବେ। ଯେଉଁ କାମରେ ହାତ ଦେବେ ସେ କାମକୁ ନ କରି ସେମାନେ ଛାଡ଼ିବେ ନାହିଁ, ଯେତେ କଷ୍ଟ ଆସୁ ପଛେ ସେ ଶେଷ ସମୟ ପର୍ଯ୍ୟନ୍ତ ବା ଶେଷ ମୁହୂର୍ତ୍ତରେ ବା ଶେଷ ପର୍ଯ୍ୟନ୍ତ କାର୍ଯ୍ୟର ସୀମା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଏତଦ୍ ବ୍ୟତିରେକ ପାଠପଢ଼ା ସହିତ ସେମାନେ ସଂଗଠନମୂଳକ ହେଉ ବା କୌଣସି କାର୍ଯ୍ୟରେ ନେତୃତ୍ୱ ନେବା ହେଉ, କିଛି କାମ କରି ସମସ୍ତଙ୍କର ପ୍ରିୟଭାଜନ ହୋଇପାରିବେ ଏବଂ ସେମାନେ ପଶୁ ପକ୍ଷୀ ପ୍ରିୟ ହୋଇପାରିବେ ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସାହାଯ୍ୟକାରୀ ମନୋବୃତ୍ତି ଥିବ, ସରଳ ହୋଇଥିବେ ଏବଂ ସାବଲୀଳ ସ୍ୱଭାବର ମଧ୍ୟ ହୋଇଥିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶନି ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ବିଦ୍ରୋହ ଘଟାଯିବ। କୌଣସି ନା କୌଣସି କାରଣରୁ ବା ବାହାର ଲୋକଙ୍କର ଇଣ୍ଟରଫିୟର ଯୋଗୁଁ ଘର ଭିତରେ କିଛି ତାମସା ହେଇପାରିବ ବା କିଛି କଳିକଜିଆ ଲାଗିପାରିବ, କିଛି ଝଗଡ଼ା ଲାଗିଯାଇପାରିବ। ଏତଦ୍ ବ୍ୟତିରେକ ପିଲାମାନଙ୍କୁ ଆପଣ ସତର୍କରେ ରଖିବେ, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଦେଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି। ଦ୍ୱିଜାମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ନିନ୍ଦା ଅପବାଦ ରହିବ। ଯଦି କର୍ମକ୍ଷେତ୍ରରେ ଆପଣ ରହୁଛନ୍ତି ସତର୍କ ରହିବେ, କାରଣ ଆପଣଙ୍କର ତଳ କର୍ମଚାରୀମାନେ ବା ଅଧୀନସ୍ଥ କର୍ମଚାରୀମାନେ ବା ଆପଣଙ୍କ ସମସାମୟିକ ବନ୍ଧୁମାନେ ଆପଣଙ୍କୁ କିଛି ଧୋକା ଦେଇପାରନ୍ତି, ଆପଣଙ୍କ ସହିତ କୂଟଚକ୍ରାନ୍ତ କରିପାରନ୍ତି ବା ଆପଣଙ୍କୁ କିଛି ଘାଟା ହେଲା ଭଳିଆ କିଛି କାର୍ଯ୍ୟ ମଧ୍ୟ କରିଦେଇପାରନ୍ତି ବା ବ୍ଲେମ୍ ହେଲା ଭଳିଆ କିଛି କାମ ମଧ୍ୟ କରିଦେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ସେ ଛୋଟକାଟିଆ ବେପାରରେ ରହିଛନ୍ତି, ତାହେଲେ ଆଜିକା ଦିନରେ କିଛି ଲସ୍ ହେଇଯିବ କି ଆପଣଙ୍କର ଦୋକାନରୁ ଠକି ନେଇ କିଏ ପଳେଇ ଯାଇପାରିବ, ଆପଣଙ୍କର ବାଉଳରେ କାହାକୁ ଟଙ୍କା ଦେଇଦେଇଥିବେ ଜଣାପଡ଼ିବ ନାହିଁ, କିଛି ହଜି ଯାଇଥିବ କିମ୍ବା କୌଣସି ଲୋକମାନେ ଆପଣଙ୍କୁ ମିଛ ସତ କହି ବା ବିଶ୍ୱାସ ଜନ୍ମେ ଆପଣଙ୍କ ଠାରୁ କିଛି ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ଅଷ୍ଟମ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିବ ନାହିଁ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖେ ମା ମୃତାତ୍ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ଯଦି କିଛି ଝଗଡ଼ା ଅଛି ତାହେଲେ ସେ ଝଗଡ଼ା କ୍ଲିଅର ହୋଇଯାଇପାରିବ ବା ଆପଣ ଯଦି ବୈବାହିକ ସମସ୍ୟା କିଛି ଅଛି ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରିବ। ଘର ଭିତରେ କିଛି ସମ୍ପତ୍ତି ଆପଣ ଗଣ୍ଡଗୋଳିଆ ସମ୍ପତ୍ତି ଆପଣ ପାଇପାରିବେ ବା କିଛି ଝଗଡ଼ା ରହିଛି ପାଖ ପଡ଼ୋଶୀ ହେଉ ଘର ଭିତରେ ହେଉ, ସେଗୁଡ଼ିକ ସମସ୍ୟାର ସମାଧାନ ହେଇଯିବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି କିଛି ପ୍ରମୋସନ୍ ଘଟିଯାଇପାରେ ବା ଆପଣଙ୍କୁ କିଛି ଦୂରଯାତ୍ରା କରିବାର ଅଛି, କିଛି ଲୋକଙ୍କର ସାହାଯ୍ୟ ଯୋଗୁଁ ଆପଣ କିଛି ଅନେକ ଉପକାର କାମ କରିପାରିବେ ବା କାହାକୁ ସାହାଯ୍ୟ କରିବା ହେଉ କି କାହାକୁ ଅସମୟରେ ଅସୁବିଧାରେ ପଡ଼ିଥିବ ଆପଣ ତାକୁ ଉଦ୍ଧାର କରିଦେଇପାରିବେ। ମନ ଭିତରେ କିଛି ଭଲ ଧର୍ମ ସମ୍ବନ୍ଧୀୟ ଚିନ୍ତା ମଧ୍ୟ ଉଦ୍ରେକ ହୋଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ବାହାରେ ରହୁଛନ୍ତି, ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ିପାରିବେ ବା କିଛି ଏକ୍ଜାମ୍ ଦେଉଛନ୍ତି ପରୀକ୍ଷାରେ ପାସ୍ ହେବା ପାଇଁ ସେଥିରେ ପାସ୍ ମଧ୍ୟ ହୋଇପାରିବେ। ଏତଦ୍ ବ୍ୟତିରେକ ଯଦି ବାହାରେ ରହି ପଢ଼ୁଛନ୍ତି ବା କିଛି ଇଣ୍ଟରଭ୍ୟୁ ଦେଉଛନ୍ତି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ, ତାହେଲେ ସେଥିରେ ମଧ୍ୟ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏବେ ଆମେ ଦେଖିବା ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ କମଳାଙ୍କୁ ପୂଜା କରନ୍ତୁ ବା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଓ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି।
ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଶରୀରରେ ଆଘାତ ଲାଗିଯାଇପାରିବ, ରୋଗକ୍ରାନ୍ତ ହୋଇପାରିବେ ବା ଆପଣଙ୍କର ନର୍ଭ ଜନିତ କିଛି ଦୁର୍ବଳତା ହୋଇପାରିବ। ଘର ଭିତରେ ପିଲାମାନେ ହୁଅନ୍ତୁ ବା ବୁଢ଼ା ବାପାମାନେ ଯଦି ଅଛନ୍ତି, ଗୁରୁଜନମାନେ କେହି ଅଛନ୍ତି, ତାହେଲେ ସେମାନଙ୍କର ମଧ୍ୟ କିଛି ଶାରୀରିକ ଅସୁସ୍ଥତା ଦେଖାଯିବାର ସମ୍ଭାବନା ରହିଛି। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରିବ। ଆପଣଙ୍କ କଥାକୁ କେହି ବୁଝିବାକୁ ନାରାଜ ହୋଇପାରନ୍ତି ବା ଆପଣ ଯେଉଁ କଥା କହୁଛନ୍ତି ତାକୁ କାହାକୁ ଭଲ ନ ଲାଗିପାରେ, ଆପଣ ରିଜିଡ଼ ହେଇଯାଇପାରନ୍ତି ବା ଆପଣଙ୍କର ପାଖ ପଡ଼ୋଶୀମାନେ ବା ଆପଣଙ୍କ ସାଙ୍ଗସାଥିମାନେ ଆପଣଙ୍କୁ ଖର୍ଚ୍ଚାନ୍ତ କରାଇ ଦେଇପାରନ୍ତି। ଆପଣ ହୋଟେଲରେ ହେଉ କିମ୍ବା ବୁଲିବାକୁ ଯାଆନ୍ତୁ, ପ୍ରବଳ ପଇସା ଖର୍ଚ୍ଚାନ୍ତ କରିବେ, ଯାହାଫଳରେ ମାନସିକ ଦୁଶ୍ଚିନ୍ତା ମଧ୍ୟ ଆପଣଙ୍କୁ ଲାଗିଯାଇପାରିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି ହେଇପାରେ ବା ଆପଣ ଯଦି ବାହାରକୁ ଯାଉଛନ୍ତି, ବାହାରେ ଗାଡ଼ି ଖରାପ ହେଇଯାଇପାରେ, ମୋବାଇଲ ହେରିକା କିଛି ଖରାପ ହେଇଯାଇପାରେ ବା ହଜି ଯାଇପାରେ। ଆପଣ ଯଦି ବାହାରେ ରହିଛନ୍ତି, ଦେଶ ବାହାରେ ରହିଛନ୍ତି, ତାହେଲେ ମଧ୍ୟ କିଛି ଟଙ୍କା ଜନିତ ବା ଅର୍ଥ ସମ୍ବନ୍ଧୀୟ ଆପଣଙ୍କୁ ଲାଗିପାରିବ, ଦୁର୍ବଳତା ଲାଗିପାରିବ ବା ଆପଣ କାହାଠୁ ଧାର ଆଣିଥିବେ, କାହାଠୁ ମାଗି ଆଣିଥିବେ, ଆପଣ ଦେଲାବେଳକୁ କିଛି ଝଗଡ଼ା ଲାଗିଯାଇପାରିବ। ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ ନମଃ ଶିବାୟ ଜପ କରିବା ସହିତ ଭଗବାନ ଶଙ୍କରଙ୍କ ପାଖରେ କିଛି ବେଲପତ୍ର ଲାଗି କରନ୍ତୁ। ଆଜିର ଦିନଟି ଶୁଭମୟ ହେବ। ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠପଢ଼ାରେ ମନ ଦେବେ। କିଛି ନୂଆ ପରୀକ୍ଷା ପାଇଁ ବା କର୍ମକ୍ଷେତ୍ରରେ ନିଯୁକ୍ତି ପାଇଁ ମଧ୍ୟ ନିଜକୁ ପ୍ରିପାରେସନ୍ କରିପାରିବେ ବା ଯଦି କିଛି ଯାନବାହନ ଆପଣ ଖରିଦି କରୁଛନ୍ତି, ଆଜିକା ଦିନରେ ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିବ। ଯଦି ସନ୍ତାନଗତ ସମସ୍ୟା କିଛି ରହିଛି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ସେସବୁ ସମସ୍ୟାକୁ ପାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଇମ୍ପ୍ରୁଭମେଣ୍ଟ ହେଇପାରିବ ବା ପ୍ରମୋସନ୍ ଆପଣଙ୍କର ହେଇପାରେ। ଆପଣ କିଛି ଦ୍ରବ୍ୟ କ୍ରୟ ବିକ୍ରୟ କରିପାରିବେ, ଯାନବାହନ କିଛି କ୍ରୟ କରିପାରିବେ, ଘର କିଛି ବା ଜମିବାଡ଼ି କିଛି କ୍ରୟ କରିବାର ସମ୍ଭାବନା ରହିଛି। ଏତଦ୍ ବ୍ୟତିରେକ ଆପଣ ବନ୍ଧୁମାନଙ୍କ ସହିତ ମିଶି କିଛି ଧର୍ମ କାର୍ଯ୍ୟ କରିବା ହେଉ ବା କୌଣସି ତୀର୍ଥସ୍ଥାନ ଭ୍ରମଣ କରିବାକୁ ମଧ୍ୟ ଆପଣ ଆଗଭର ହୋଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ପୁରୁଣା କେସ୍ ବାସ୍ କିଛି ଅଛି, ତାହେଲେ ସେଗୁଡ଼ିକ ମେଣ୍ଟି ଯାଇପାରିବ। ଯଦି ଜମିବାଡ଼ି ସମ୍ବନ୍ଧୀୟ କିଛି ଝାମେଲା ବି ଅଛି, ସେଗୁଡ଼ିକ ମେଣ୍ଟି ଯିବାର ଦେଖାଯିବ। ଘର ଭିତରେ କିଛି ପୂଜା ପାଠର ଆସର କରିପାରିବେ ଏବଂ ଆପଣ ଯଦି କିଛି ଅର୍ଥଜନିତ ସମସ୍ୟା ରହିଛି, ଘର କରିପାରୁନାହାନ୍ତି, ବ୍ୟାଙ୍କ ଲୋନ୍ ହେଇପାରୁନି, ତାହେଲେ ଆଜିକା ଦିନରେ ସେସବୁ ଚିନ୍ତା ଆପଣଙ୍କର ଦୂରୀଭୂତ ହେଇଯାଇପାରିବ। ଆପଣଙ୍କର ମନସ୍କାମନା ଆଜି ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ ଅସନ୍ତୋଷ ହେବ, ଘର ଭିତରେ କିଛି ଗଣ୍ଡଗୋଳ ଲାଗିଯାଇପାରେ, ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଭାଇ ବନ୍ଧୁଙ୍କ ଭିତରେ କିଛି କଳହ ଲାଗିଯାଇପାରେ ବା ଘରକୁ ସମସ୍ୟା କରି ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ଗଣ୍ଡଗୋଳ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି ବାହାରକୁ ଯାଉଛନ୍ତି, ବାହାରେ ରହିଛନ୍ତି, ତାହେଲେ ଆପଣଙ୍କ ସହିତ ଧୋକା ହେଇପାରିବ। ଆପଣଙ୍କର ସାଙ୍ଗସାଥିମାନେ ହୁଅନ୍ତୁ ବା ଆପଣଙ୍କର ପିକ୍ ପକେଟ୍ କିଛି ହେଇପାରିବ, ସାଙ୍ଗସାଥିମାନେ ଆପଣଙ୍କୁ ଲୁଟ୍ କରି ନେଇଯାଇପାରିବେ ବା ଆପଣଙ୍କୁ ଖର୍ଚ୍ଚାନ୍ତ କରାଇଦେବେ। ଗାଡ଼ିରେ ଯାଉଛନ୍ତି, ଗାଡ଼ି ଖରାପ ହେଇଯାଇପାରିବ ବା ଆପଣ ଯଦି କିଛି ସାଙ୍ଗସାଥି, ନୂତନ ସାଙ୍ଗସାଥୀଙ୍କ ପାଖକୁ ଯାଉଛନ୍ତି, ତାହେଲେ ମାନି ନିଅନ୍ତୁ ଯେ ଆପଣ କିଛି ଦଲାଲରେ ପଡ଼ିଯିବାର ବା ଦଲାଲିରେ ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା ଆପଣ ବିଲ୍ଡର୍ସ ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କିଛି ମାଲି ମକଦ୍ଦମା ହେଇଯାଇପାରେ, ଅର୍ଥ ଖର୍ଚ୍ଚାନ୍ତ ଆପଣ ହେବାର ଜଣାପଡ଼ିବ। ଏବଂ ଆଜି ଯଦି ଆପଣ କିଛି ଆର୍ଥିକ ସମ୍ବନ୍ଧୀୟ ବ୍ୟାପାର କରୁଛନ୍ତି ବା ବ୍ୟାଙ୍କରେ ଚାକିରି କରିଛନ୍ତି, ଅର୍ଥ ଦେଣ ନେଣ ସଂସ୍ଥାରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆଜି କିଛି ଆପଣଙ୍କୁ ଚାକିରି ଜନିତ ସମସ୍ୟା ଦେଖାଯିବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଚତୁର୍ଥ ଚନ୍ଦ୍ର କଲ୍ୟାଣକାରକ ନୁହେଁ। ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ ଆଦିତ୍ୟ ନାରାୟଣଙ୍କୁ କିଛି ଅର୍ଘ୍ୟଦାନ କରନ୍ତୁ ଏବଂ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଆଜିର ଦିନଟେ କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି ସମସ୍ୟା ଯଦି ରହିଛି ବା ଗଣ୍ଡଗୋଳିଆ ସମସ୍ୟା ଯଦି ରହିଛି, ଯଦି ଭାତୃବିବାଦ ରହିଛି, ତାହେଲେ ସେଗୁଡ଼ିକ ଆଜି ସମସ୍ୟାର ବା ସେଇ ସମସ୍ୟାର ସମାଧାନ ହେଇଯାଇପାରିବ। ଯଦି କିଛି ଆପଣଙ୍କର ଘର ଅଧା ହେଇ ରହିଛି ବା ଘର କରିବାକୁ ଆଗ୍ରହ ହେଉନାହିଁ ବା ଘର କରିବାକୁ ଅର୍ଥଜନିତ କିଛି ସମସ୍ୟା ରହିଛି, ତାହେଲେ ସେଗୁଡ଼ିକ ମଧ୍ୟ ଆଜି ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି ବା ଆପଣ କିଛି ଓକିଲାତି କରୁଛନ୍ତି, ସୋସିଆଲ ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ କିଛି ମାନ ସମ୍ମାନ ମିଳିବ, ଆପଣଙ୍କୁ କିଛି ପ୍ରଶଂସା ମିଳିବ, ଆପଣ କିଛି ଲେବୁଲ୍ ଆପଣଙ୍କୁ ମିଳିଯାଇପାରିବ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆଜି ବିଜନେସ୍ରେ ଭଲ ଲାଭବାନ ହେବାର ଦେଖାଯାଏ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ ଚାଲୁଛି ବା ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି ବା ଆପଣଙ୍କର କିଛି ଫାର୍ମ ହାଉସ୍ ଅଛି, ଭଲ ଚାଲିବ, ବିଜନେସ୍ ଭଲ ହେବ, ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ, ଆପଣଙ୍କ ସହିତ ଧୋକାଧାରୀ ହେଇପାରିବ ନାହିଁ ଏବଂ ଆର୍ଥିକ ସମସ୍ୟା ଯଦି ରହିଛି ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣଦାୟକ ଅଟେ। ଆପଣ ଉଗ୍ରତାରାଙ୍କୁ ଦର୍ଶନ କରିବା ସହିତ ଓମ୍ ଗ୍ରହନାଥାୟ ବୁଧାୟ ନମଃ ଏତିକି କୁହନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ପୂର୍ବ ଦିଗ ପଟେ ଆପଣ କିଛି ଅଳିଆ ଆବର୍ଜନା ରଖିଛନ୍ତି ବା ଆପଣ ଖାଲି କରି କିଛି ଜିନିଷ ପଚା ସଢ଼ା ଜିନିଷ ରଖୁଛନ୍ତି, କି ପ୍ରଭାବ ପକାଇବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି, ଯଦି ବାସ୍ତୁ ଉପଚାରେ ବାସ୍ତୁବିତ ମାନେ କୁହନ୍ତି, ଶାସ୍ତ୍ରକାର ମାନେ କୁହନ୍ତି, ପୂର୍ବ ଦିଗରେ ଆପଣଙ୍କର ଖାଲି ଜାଗା ଅଛି, ସେଠି ମଇଳା ଗଦଉଛନ୍ତି, ଅଳିଆ ଆବର୍ଜନା ଗଦଉଛନ୍ତି, କିଛି ପଚାସଢ଼ା ଜିନିଷ ଗଦଉଛନ୍ତି, ମାଟି କିଛି ଗଦିଆ ହେଇଛି, ଅର୍ଥାତ୍ ସେଠି କିଛି ଡଷ୍ଟବିନ୍ ଇତ୍ୟାଦି ରହିଛି, ଖୋଲା ଜାଗା ରହିଛି, କିନ୍ତୁ ଏଗୁଡ଼ିକ ରହିଛି। ଆପଣ ଦେଖିବେ ତା ଫଳରେ ଆମ ଉପରେ ମାନସିକ ପ୍ରଭାବ ପଡ଼ିବ, ଆମ ପିଲାମାନେ ଦୁର୍ବଳ ମନା ହେଇଯିବେ, ପରିବାରରେ କିଏ ରୋଗାକ୍ରାନ୍ତ ହେଇଯିବେ ଏବଂ ପରିବାରରେ ସଦାବେଳେ ନିଅଣ୍ଟିଆ ବଜେଟ୍ ଦେଖାଯିବ। ତେଣୁ ଆପଣ ଗୋଟେ କାମ କରନ୍ତୁ, ସଦାବେଳେ ପୂର୍ବ ପଟରେ ଜାଗା ରଖନ୍ତୁ ଏବଂ କ୍ଲିନ୍ ରଖନ୍ତୁ, ପରିଷ୍କାର ରଖନ୍ତୁ ଏବଂ ପୂର୍ବ ପଟେ ଆପଣ ଠିଆ ହେଇ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ସୂର୍ଯ୍ୟ ଯନ୍ତ୍ର ଗୋଟିଏ ସ୍ଥାପନ କରନ୍ତୁ। ଘର ଭିତରେ ଆହୁରି ଆନନ୍ଦ ଏବଂ ଦୁଃଖ ଦୂରୀଭୂତ ହେଇପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇପାରିବେ। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଡବଲ ଇନକମ୍ ଆସି ଯାଇପାରିବ, ଆପଣଙ୍କର ଲଟେରୀ ଲାଗିଯାଇପାରେ ବା କିଛି ଯଦି ଯାଉଛନ୍ତି କାହା ଉପରେ ପଇସା ବାକି ରହିଛି, ବକେୟା ଅର୍ଥକୁ ଆଦାୟ କରିବା ପାଇଁ, ତାହେଲେ ମିଳିଯାଇପାରିବ। ଏବଂ ଯଦି ଆପଣ କିଛି ଦୀର୍ଘ ଦିନର ମନୋବାଞ୍ଛା କିଛି ଅଛି, ମନସ୍କାମନା ଅଛି, ମୁଁ ଯାଉଛି ଘରୁ ବାହାରୁଛି ହେବ କି ନାହିଁ, ତାହେଲେ ଆଜିକା ଦିନରେ ଆପଣ ପ୍ରାପ୍ତି ହେଇଯିବାର ବା ସେ କାମ ସକ୍ସେସ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। କିଛି ଯଦି ବକେୟା କର୍ମ ରହିଛି, ଆପଣ ସେଗୁଡ଼ିକ ସାଧନ କରିପାରିବେ। ଆପଣଙ୍କର ଯଦି କିଛି ଚାଲିଛି, ବିଜନେସ୍ ଚାଲିଛି, ଅର୍ଥାତ୍ କମ୍ପ୍ୟୁଟର ସମ୍ବନ୍ଧୀୟ ବା କସ୍ମେଟିକ୍ ସମ୍ବନ୍ଧୀୟ ବେପାର ଚାଲିଛି ବା ବିଜନେସ୍ ଚାଲିଛି, ଯଦି ଆପଣଙ୍କର କିଛି ଫାର୍ମ ହାଉସ୍ ରହିଛି ବା ଇଲେକ୍ଟ୍ରିକାଲ୍ସର କିଛି ଦୋକାନ ଅଛି, ଗହଣାର କିଛି ଦୋକାନ ଅଛି, ଅଳଙ୍କାରର କିଛି ବିଜନେସ୍ ରହିଛି, ଆଜିକା ଦିନେ ବିଶେଷ ଲାଭବାନ ହେବା ସହିତ ଆପଣଙ୍କର କିଛି ବକେୟା ଅର୍ଥ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, କିଛି ନୂତନ କାର୍ଯ୍ୟ କରିପାରିବେ, ଘର ଭିତରୁ କିଛି ଜିନିଷ କ୍ରୟ କରିପାରିବେ ବା ଘର ଭିତରେ କିଛି ପୂଜା ପାଠର ଆସର କରିପାରିବେ, ଭଲ ଉତ୍ତମ ବନ୍ଧୁ ଦର୍ଶନ ହେବ, କିଛି ଶୁଭ ଖବର ମିଳିଯାଇପାରିବ ଏବଂ ଆପଣଙ୍କର ସୁସ୍ୱାଦୁ ଭୋଜନ କରିବାର ମଧ୍ୟ ଦେଖାଯାଏ। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗୀତାର 18 ଅଧ୍ୟାୟଟି ପାଠ କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି ଆହୁରି ଭଲ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ନିଜର ଟ୍ୟାଲେଣ୍ଟ ଯୋଗୁଁ ବା ନିଜର କର୍ମଦକ୍ଷତା ଯୋଗୁଁ ଆପଣ କର୍ମକ୍ଷେତ୍ରରେ ପ୍ରଶଂସନୀୟ ଭୂମିକା କରିବେ ବା ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇପାରିବ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣ ନେଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛନ୍ତି ବା କିଛି ଆପଣଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଚାଲୁଛି, ଆଜିକା ଦିନରେ ଆପଣ ବିଶେଷ ଲାଭବାନ ହେବେ। ନିଜର କର୍ମଦକ୍ଷତା ଯୋଗୁଁ ଆପଣ ପ୍ରଶଂସିତ ହେବେ ଏବଂ କିଛି ଉପର ଲେବୁଲକୁ ଯାଇପାରିବେ ବା ଆପଣଙ୍କର ପ୍ରମୋସନ୍ କିଛି ହେଇପାରିବ ପ୍ରାଇଭେଟରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ରାଜନୀତି କରୁଛନ୍ତି, ତାହେଲେ ଉପରକୁ ଯାଇପାରିବେ ବା ଆପଣ ଯଦି କିଛି ଓକିଲାତି କରୁଛନ୍ତି, କିଛି ଚାର୍ଟାର୍ଡ଼ ଫାର୍ମ ରହିଛି, ଆପଣଙ୍କର କିଛି ଖଣି ସମ୍ବନ୍ଧୀୟ ବିଜନେସ୍ ରହିଛି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ଭଲ ଦୁଇ ପଇସା ଲାଭବାନ ହେଇପାରିବେ ବା ପାଇପାରିବେ, କିଛି ଲୋକଙ୍କୁ ସାହାଯ୍ୟ କରିପାରିବେ। ମାନସିକ ସ୍ତରରେ ଆପଣ ଭଗବାନଙ୍କ ପ୍ରତି କିଛି ସମ୍ବେଦନଶୀଳ ହେବେ। ଏବେ ଆମେ ଦେଖିବା ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଭୌ ଭୌମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ।
ଏବେ ଆମେ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ଭାର ବଢ଼ିଯିବ। ଆପଣ ଯେତିକି ରୋଜଗାର କରିବେ, ସେତିକି ଖର୍ଚ୍ଚାନ୍ତ କରାଇଦେବେ। ବିଭିନ୍ନ ପରିସ୍ଥିତିରେ ପଡ଼ି ଆପଣ ନିଜକୁ କଣ୍ଟ୍ରୋଲ କରିପାରିବେ ନାହିଁ, ଯାହାଫଳରେ ଆପଣ ରାଗ ଆସିଯାଇପାରିବ ମୁଣ୍ଡକୁ ବା କିଛି ଦୁର୍ଘଟଣା ଘଟିଯାଇପାରିବ, ମାନସିକ ଇନବାଲାନ୍ସ ହେଇପାରିବ। ଆପଣ କାହାକୁ କ'ଣ କହିବେ ଜଣାପଡ଼ିବ ନାହିଁ, ଯାହାଫଳରେ ଶତ୍ରୁମାନେ ଉପୁଜିବା ସହିତ ଆର୍ଥିକ ସ୍ତରରେ ମଧ୍ୟ ଆପଣଙ୍କୁ କ୍ଷତି ପହଞ୍ଚିପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କ କର୍ମକ୍ଷେତ୍ରରେ କିଛି ସାଙ୍ଗସାଥି ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ ବା ଆପଣଙ୍କର କର୍ମଚାରୀ ହୁଅନ୍ତୁ, ହଇରାଣ ହରକତ କରିଦେଇପାରନ୍ତି। ଆପଣଙ୍କୁ ମଜାରେ ହେଉ ବା ଥଟ୍ଟାରେ ହେଉ କିଛି କହିଦେଇପାରିବେ, ଯାହାଫଳରେ ଆପଣଙ୍କୁ ଅଶାନ୍ତି ଲାଗିବ, ମାନସିକ ଅଶାନ୍ତି ଫିଲ୍ କରିବେ ଏବଂ କିଛି କଳହ ମଧ୍ୟ ହେଇପାରିବ, ଝଗଡ଼ା ମଧ୍ୟ ହେଇପାରିବ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲିଛି, ତାହେଲେ ଆଜିକା ଦିନରେ ଲସ୍ ଦେଖାଯିବ। ଯଦି କିଛି ଜମିବାଡ଼ି ସମ୍ବନ୍ଧୀୟ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କର ଲସ୍ ଦେଖାଯିବା ସହିତ ମାନସିକ ଟେନସନ୍, ପିଲାମାନେ ବାଚଳମୀ ହେଇଯାଇପାରିବେ, ପାଠପଢ଼ାରେ ମନ ଦେବେ ନାହିଁ। ଏବେ ଆମେ ଦେଖିବା ଧନୁରାଶିର ଦ୍ୱାଦଶ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଆପଣ ଓମ୍ ହ୍ରିଂ କ୍ରିଂ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଭଲ ଇମ୍ପ୍ରୁଭମେଣ୍ଟ ହେଇପାରିବ। ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ହେଇପାରିବେ ବା ପିଲାମାନେ ପରୀକ୍ଷା ଦେଉଛନ୍ତି, କିଛି ପାସ୍ ହେଇଯାଇପାରିବେ। ଯଦି କୌଣସି ସମସ୍ୟା ରହିଛି, ଆପଣ କୌଣସି ଜାଗାକୁ ଯିବାକୁ ଯାଉଛନ୍ତି, ତାହେଲେ ସକ୍ସେସ୍ ହେଇପାରିବେ। ଦୀର୍ଘ ଦିନର ଗଣ୍ଡଗୋଳ ରହିଛି, ଝଗଡ଼ା ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବା ସହିତ ଆଜି କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ, ଘର ମଧ୍ୟ ଆପଣ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଚରମ ଶୀର୍ଷକୁ ପହଞ୍ଚି ଯାଇପାରିବେ। ଆପଣ ଯଦି କିଛି PhD କରୁଛନ୍ତି ବା କିଛି ରିସର୍ଚ୍ଚ କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିପାରିବେ। ଯଦି ଚାକିରିରେ ରହିଛନ୍ତି, ତାହେଲେ ପ୍ରମୋସନ୍ ହେଇପାରେ। ଏବେ ଆମେ ଦେଖିବା ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ସଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯଦି କର୍ମକ୍ଷେତ୍ରକୁ ବାହାରୁଛନ୍ତି, ବିଳମ୍ବ ହୋଇଯାଇପାରେ ବା ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ବାହାରୁଛନ୍ତି, ତାହେଲେ କିଛି ବିଳମ୍ବ ହୋଇପାରେ ବା ସେ କାମରେ କିଛି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ। ଘର ଭିତରେ ଆପଣ ବାହାରିବା ବେଳୁ କିଛି ମାନସିକ ଅଶାନ୍ତି ରହିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମ ଯଦି ଯାନବାହନରେ କିଛି କ୍ଷତି ଘଟି ଯାଇପାରେ, ଅସୁବିଧା କିଛି ହେଇଯାଇପାରେ, ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇପାରେ ବା ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ସେଥିରେ ଲାଭ କମ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ତ୍ରୁଟି ବିଚ୍ୟୁତି ଦେଖାଯିବ। ଯଦି ଆପଣଙ୍କର କିଛି ପ୍ରାଇଭେଟ୍ ଫାର୍ମ ଚାଲୁଛି ବା ପ୍ରାଇଭେଟ୍ କମ୍ପାନୀ ଚାଲୁଛି ବା କିଛି ବିଜନେସ୍ ଚାଲୁଛି ସେଇଭଳି ଭାବରେ, ତାହେଲେ ଆପଣଙ୍କୁ କିଛି ଲସ୍ କରିଦେଇପାରିବ। ଯଦି ଲୁହା ଜନିତ କିଛି, ଲୁହା ଲକଡ଼ି ହେଉ ବା ସିମେଣ୍ଟ ଗୋଦାମ ହେଉ ବା କିଛି ରଙ୍ଗର ବିଜନେସ୍ ଚାଲିଛି, ତାହେଲେ ସେଥିରେ ମଧ୍ୟ ଆପଣ କିଛି ଲସ୍ କରିବାର ମଧ୍ୟ ଦେଖାଯାଏ। ଏବେ ଆମେ ଦେଖିବା କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ସହିତ ଓମ୍ କ୍ଲିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ପରିବାରରେ କିଛି ଶୁଭ ଖବର ମିଳିଯାଇପାରିବ। ବକେୟା କାମକୁ ଆପଣ କରିଦେଇପାରିବେ। ଘର ଭିତରୁ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଏତଦ୍ ବ୍ୟତିରେକ ଯାନବାହନ ବା ଯାନ୍ତ୍ରିକ ଜିନିଷର କିଛି ସମସ୍ୟା ଅଛି ବା ଜମିବାଡ଼ିର କିଛି ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ କର୍ମକ୍ଷେତ୍ରରେ ଉନ୍ନତି କରିବେ। ଯଦି କିଛି ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ। ଚାକିରି ପାଉନାହାନ୍ତି, ଆଜିକା ଦିନରେ ଇଣ୍ଟରଭ୍ୟୁ ଦେଲେ ଆପଣ ଚାକିରି ପାଇପାରିବେ ବା ଆପଣ ଯଦି କିଛି ପରିବାର ଭିତରେ ଅଶାନ୍ତି ରହିଛି, ମେଣ୍ଟି ଯାଇପାରିବ। ସୁଖ ଶାନ୍ତି ରହିବା ସହିତ ସୁସ୍ୱାଦୁ ଭୋଜନ କରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ ବା ଗାଡ଼ି ଘୋଡ଼ା କିଛି କିଣି ଦେଇପାରିବେ। ଜମିବାଡ଼ି କିଛି କ୍ରୟ କରିବାର ସମ୍ଭାବନା ରହିଛି ଏବଂ ଆପଣ କିଛି ବାହାର ସ୍ଥାନ ବୁଲି ଯାଇପାରିବେ ବା ବାହାର ଦେଶ ବୁଲି ଯାଇପାରିବେ ବା ବାହାର ତୀର୍ଥଯାତ୍ରା ବୁଲିବା ସହିତ ଭଗବାନଙ୍କ ପାଇଁ କିଛି ଖର୍ଚ୍ଚାନ୍ତ କରିବା ବା ପରୋପକାର ପାଇଁ ନିଜର ଜୀବନକୁ ମଧ୍ୟ ଆପଣ ଆଜି ଉତ୍ସର୍ଗୀକୃତ କରେଇ ଦେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ନବମ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଠାରେ ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କ ଜାତକରେ ଗୋଟେ ବିଷକନ୍ୟା ଯୋଗ ଥାଏ, କେତେବେଳେ ସେ ଯୋଗ ସୃଷ୍ଟି ହୁଏ ନା ଯେତେବେଳେ ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ତିଥିରେ ଅଶ୍ଳେଷା, କୃତିକା ଏବଂ ଶତଭିଷା ନକ୍ଷତ୍ର ତତ୍ସହିତ ଶନି, ରବି, ମଙ୍ଗଳବାରରେ ପରସ୍ପର ଯୁକ୍ତ ହେଇ ପଡ଼ନ୍ତି, ପରସ୍ପର ଏକତ୍ରିତ ଭାବରେ ଥିବେ, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଯେଉଁ ଯୋଗ ସୃଷ୍ଟି ହେଲେ ସଦାବେଳେ ଶୋକ, ମନସ୍ତାପ, ଦୁଃଖ, ଦରିଦ୍ରତା ଲାଗି ରହେ ଏବଂ ମୃତ ବତ୍ସା ବା ମୃତ ସନ୍ତାନ ଜନ୍ମ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯଦି ଯୋଗ ଆପଣଙ୍କର ରହିଛି, ତାହେଲେ ଆପଣ ସେଇ ଯୋଗ ଅନୁସାରେ ବା ସେଇ ଗ୍ରହମାନଙ୍କ ପାଇଁ କିଛି ପୂଜା କରନ୍ତୁ ବା ଗ୍ରହର ଦାନ କରନ୍ତୁ। ଗ୍ରହ ପାଇଁ ବେଦାଙ୍ଗୀ ବ୍ରାହ୍ମଣମାନଙ୍କ ଦ୍ୱାରା ସେଇ ମନ୍ତ୍ରକୁ, ସେଇ ଗ୍ରହର ମନ୍ତ୍ରକୁ ଆପଣ ଜପ କରାଇ ଦିଅନ୍ତୁ ଶିବଙ୍କ ପାଖରେ, ଆପଣଙ୍କର ସେ କନ୍ୟା ବା ବିଷକନ୍ୟା ଯୋଗଟି ସୁଧାର ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।